ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ ସବୁବେଳେ ଦେଖେଇଛି ମୋର ଛାତ ଉପର ବଗିଚାରେ କ'ଣ ଫୁଲ ଲଗେଇଛି, କ'ଣ ଫଳ ପନିପରିବା ଲଗେଇଛି, ଆଉ ତଳ ବଗିଚାରେ ବି ଦେଖେଇଛି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ମୋର ବଗିଚାର ଗଛପତ୍ର ବିଷୟରେ ନ ଦେଖେଇ, ମୋର ଆଜି ମୋ ବଗିଚାରେ କଖାରୁ ଗଛ ଅଛି, କଖାରୁ ଗଛରୁ କିଛି ଫୁଲ ତୋଳିକି ଆଣିଛି ଆପଣମାନଙ୍କୁ ଗୋଟିଏ ରେସିପି ଦେଖାଇବା ପାଇଁ। ଆସନ୍ତୁ ଦେଖିବା। ଦେଖନ୍ତୁ, ଇଏ ମୋର କଖାରୁ ଫୁଲ। ମୁଁ ପ୍ରଥମେ ତା'ର ଧେଣ୍ଟି କାଟିଦେଲି, ତା'ର ଭିତରୁ କେଶର ବାହାର ଦେଇକିରି ଭଲ ଭାବେ ଧୋଇ ଧୁଆ ଦେଲି, ଧୋଇକି ରଖିଦେଲି। ତାପରେ ଅଧ ଗିନା ହବର ଚାଉଳ ବତୁରେଇ ଦେଇଥିଲି ଫୁଲ ଅନୁସାରେ। ଘଣ୍ଟାଟେ ସେ ବତୁରିଲା। ସେଥିରେ ଅଦା ଖଣ୍ଡେ, କଞ୍ଚା ଲଙ୍କା ଗୋଟେ, ଟିକେ ଜିରା ଚାଉଳ ସାଙ୍ଗେ ମିକ୍ସ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇଠି ମୋ ପିଠଉ। ଏଥିରେ ଆଉ ଟିକେ ପିଠଉ ଅନୁସାରେ ଟିକେ ଆମେ ଲୁଣ ପକାଇବା। ଟିକେ ହଳଦୀ ପକାଇବା। ଟିକେ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ପକାଇବା। ତାପରେ ଆମେ ମିକ୍ସ କରିଦେଲେ। ଟିକେ ଧନିଆ ପତ୍ର ପକାଇବା, ଆମର କଖାରୁ ଫୁଲ ପିଠାର ଟିକେ ସ୍ୱାଦ ବଢ଼ିବା ପାଇଁ। ଏବେ ଆମର ପିଠଉ ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଅନ୍ କରି ତାୱା ବସେଇଦେଲି। ଏବେ ତାୱା ଆମର ଗରମ ହେଇଗଲା। ୟାପରେ ତେଲ ପକାଇବା। ଧୋଇକି ରଖିଥିବା କଖାରୁ ଫୁଲକୁ ଆମେ ଏମିତି ପିଠଉରେ ବୁଡ଼େଇ ଦେବା। ଏପରି ଭାବରେ ତାୱାରେ ପକାଇଦେବା। ଏପରି ଭାବରେ ଆଉ ଗୋଟିଏ ଫୁଲ ବି ମୁଁ ପକାଇଦେଉଛି। ଏବେ କଖାରୁ ଫୁଲ ପିଠା ଆମର ହେଇଗଲାଣି। ତାକୁ ଆମେ ନଉଟେଇ ଦେବା। ଏହିପରି ଭାବରେ ନଉଟେଇ ଦେବା। ଆଉ ଟିକେ ତେଲ ଦେଇଦେବା ତଳ ପରେ। ଦେଖନ୍ତୁ, ଆମର କଖାରୁ ଫୁଲ ଭଜା ରେଡ଼ି ହେଇଗଲା। ଏବେ ପ୍ଲେଟ୍କୁ କାଢ଼ି ନେବା। ଏପରି ଭାବରେ ଆର ଫୁଲ ତକ ବି ବନେଇଦେବା। ଏପରି ଭାବରେ ବାକି ଫୁଲ ଗୁଡ଼ିକ ମଧ୍ୟ କରିନେବା। ମୋର କଖାରୁ ଫୁଲ ପିଠଉ ଭଜା ସରିଗଲା। ଏବେ ଆମେ ଥାଳିରେ ସଜେଇଦେବା। ଏଇ କଖାରୁ ଫୁଲ ଭଜା ବହୁତ କ୍ରିସ୍ପି ଏବଂ ବହୁତ ଟେଷ୍ଟି। ଆପଣମାନେ ଏମିତି କଖାରୁ ଫୁଲ ଭଜା କରନ୍ତୁ ଘରେ, ତାର ମଜା ନିଅନ୍ତୁ। Bye.